ଚାଲନ୍ତୁ ଗାଇସ୍, ଆମେ ଦେଖିବା ଆଉ କେମିତି ମାନେ କେମିତି ଦେଖାଯିବ ସେଇଟା। ମାନେ ଭାଇ, କେମିତି ଦେଖାଯିବ। ମୁଁ ଛୋଟବେଳେ, ମାନେ ଛୋଟବେଳେ ଥିଲି, ଛୋଟ ଥିଲି ସେତେବେଳେ ମୁଁ ସେଇଠି ଖେଳି ଯାଉଥିଲି ପୁରା ସବୁବେଳେ ମୁଁ ଯାଉଥିଲି ଗାଇସ୍। ମୁଁ ସତ, ଆପଣମାନେ ପୁରା ମାନେ କିଛି ରିଆଲିଟି କରିପାରିବେନି। ମୁଁ ସବୁବେଳେ ସିଆଡ଼େ ଯାଉଥିଲି। ଆଉ ଏଇଟା ନେଇ ଏଇଠି ସେଇଠି ଗୋଟେ ବହୁତ ପଥର ବଡ଼ ବଡ଼ଟା ଅଛି। ଆଉ ସେ ପଥର ଉପରେ ପୁରା ମସ୍ତରେ ଆମେ ଖେଳିବାର, ପୁରା ଡେଇଁ ଡେଇଁ ଖେଳିବାର ସେଇଠି ଡେଇଁ ଡେଇଁ ଖେଳିବାର। ଆଉ ସେ ପଟ ସେ ସାଇଡ଼୍ରେ ପୁରା ବହୁତ ବଡ଼ ପାହାଡ଼ଟା ଏଇଟା। ସେ ପଟ ଆମେ ପୁରା ଯାଉଥିଲୁ, ପୁରା ଚାରି ପାଞ୍ଚ ଜଣ ହେଇକି ଆମେ ଯାଉଥିଲୁ। ଆଉ ସେଇଠି ଆମେ ସେଇଠି ତ ବହୁତ ବଡ଼ ପଥର, ମାନେ ସିଆଡ଼େ ସେ ସାଇଡ଼୍ ଦେଖିଦେଲେ ନା ପୁରା ବହୁତ ବଡ଼ ଗାତଟା ଅଛି। ମାନେ ସେଠି ଯଦି ଜଣେ ଯଦି ପଡ଼ିଗଲା ବୋଲି ଭାଇ, ଆଉ ସିଏ ବଞ୍ଚିବନି। ମାନେ ସେମିତି ଡର ବି ଲାଗୁଛି, ମାନେ ସିଆଡ଼େ ତଳକୁ ଅନେଇବା ପାଇଁ ବି ପୁରା ଭୟ ଲାଗୁଛି। ଏଇଠି ଆମେ ଯାଉଥିଲୁ, ଦେଖେଇଦେବି। ଆଉ ଏପଟ ମୁଁ ଦେଖେଇଦେବି, ଚାଲନ୍ତୁ ଏପଟ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଗାଇସ୍, ତାହେଲେ କିଛି ଜାଣିପାରିବ ଗାଇସ୍। ଦେଖନ୍ତୁ, ମଜା ଲାଗିବ। ଠିକ୍ ଅଛି ଗାଇସ୍, ଆପଣମାନଙ୍କ ପାଇଁ ସବୁଦିନ ଭିଡ଼ିଓ ଯାକ ଆଣିବି ଗାଇସ୍। ଠିକ୍ ଅଛି ଗାଇସ୍, ଆଉ ଚାଲନ୍ତୁ, ଆଉ ଡେରି କରିବାନି ଗାଇସ୍, ଆମେ ପଳେଇ ଯିବା ଫାଇନାଲି। ଆଉ ଏଇଟା ତ ଆମେ ପୁରା ବହୁତ ବଡ଼ ମାନେ ପୋତା ହେଇଥିଲା, ମାନେ ହାଣିଥିଲେ ସବୁ ଏଇଟା ହାଣିଥିଲେ, ଏବେ ପୁରା ଜଙ୍ଗଲ ହେଇଯାଇଛି। ଦେଖନ୍ତୁ ସିଆଡ଼େ ପର୍ଯ୍ୟନ୍ତ ବି ପୁରା ଜଙ୍ଗଲ ହେଇଥିଲା, ମାନେ ପୋତା ହେଇଥିଲା, ପୁରା ଜଙ୍ଗଲ ହେଇଛି। ଏଇଟା ହାଣୁଛନ୍ତି ବୋଧେ, ସେଇଠି ଷ୍ଟାର୍ଟ କରିଛନ୍ତି କିଛି ଦିନ ପରେ। ଆଉ ସେଇଠି ଦେଖିପାରୁଥିବେ ପୁରା ଆମ୍ବ ଫୁଲ। ଆଉ ଚାଲନ୍ତୁ ଗାଇସ୍, ଆମେ ଦେଖିବା ଫାଇନାଲି ଆମେ ପହଞ୍ଚି ପାରିବା ଗାଇସ୍। ଆଉ କିଛି ସମୟ ପରେ ଆମେ ପହଞ୍ଚିବା ଗାଇସ୍। ଆଉ ଯୋଉଠି ମୁଁ ମାନେ ଖେଳୁଥିଲି, ଆଉ ସେ ଜାଗାକୁ ଆମେ ପହଞ୍ଚିବା। ଆଉ ଚାଲନ୍ତୁ ଗାଇସ୍, ଦେଖିପାରୁଥିବେ କେମିତି ମାନେ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଅଲଗା ଅଲଗା ପ୍ରକାର, ମାନେ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଯାକ ମୁଁ ଆପଣମାନଙ୍କ ପାଇଁ ମୁଁ ଆଣିବି। ଆଉ ଠିକ୍ ଅଛି ଗାଇସ୍, ଚାଲନ୍ତୁ। ଆଉ ବିଭିନ୍ନ ପ୍ରକାର ଜାଗା ଅଛି, ବହୁତ ବଡ଼ ମାନେ ମସ୍ତ ମସ୍ତ ମାନେ ଜାଗା ବି ଅଛି, ପ୍ଲେସ୍ ବି ଅଛି, ମାନେ ମସ୍ତ ଲାଗିବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି ଗାଇସ୍। ଆଉ ଦେଖିପାରୁଥିବେ, ଆଉ ଆମେ ଫାଇନାଲି ଜାଗା ଆମେ ପହଞ୍ଚିଲୁ ଗାଇସ୍। ଏଇଠି ଆମେ ସବୁବେଳେ ବସିକି ଆମେ ମସ୍ତି କରୁଥିଲୁ। ଆଉ ଦେଖନ୍ତୁ, ଦେଖିପାରୁଥିବେ ଗାଇସ୍, କେମିତି ଦେଖାଯାଉଛି, ମାନେ ଭ୍ୟୁଜଟା କେମିତି ଅଛି, ମାନେ କେମିତି ଦେଖାଯାଉଛି ଗାଇସ୍, ଦେଖନ୍ତୁ, ମସ୍ତ ଦେଖାଯାଉଛି ନା? ସେ ବଡ଼ ପାହାଡ଼ଟା, ସେ ପଟ ବଡ଼ ବଡ଼ ପାହାଡ଼, ସେଠି ଯିବା ପାଇଁ ଯେମିତି ହେଲେ ବି 3 କିଲୋମିଟର ଭଳି ହେବ। ଦେଖିପାରୁଥିବେ ସେଇଟା। ସେ ଉପରକୁ ଯିବା ପାଇଁ ତ ଭାଇ ପାରିହେବନି, ବହୁତ ବଡ଼ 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 ପାହାଡ଼ଟା ସେଇଟା। ମାନେ ଦେଖିବାକୁ ବି ମସ୍ତ ଲାଗୁଛି। ଦେଖନ୍ତୁ, ଦେଖାଯାଉଛି ପୁରା ଏଡ଼େ ବଡ଼ ପାହାଡ଼ଟା ଗାଇସ୍, ଦେଖିପାରୁଥିବେ। ଆଉ ଏ ଗଛଟା ପୁରା ଶାଗ, ମାନେ ଶାଗ ମସ୍ତ ମସ୍ତ ଲାଗିବ। ଏ ଶାଗ ଖାଇଲେ ମସ୍ତ ଲାଗିବ, ବହୁତ ବଡ଼ ଟେଷ୍ଟି ହେବ। ଏବେ ଷ୍ଟାର୍ଟ ହେଇନି ମାନେ ଶାଗ ହେବାର, ମାନେ ଶାଗ ସିଜନଟା ନାହିଁ, ଆଉ ତାର ଅଛି। ଆଉ ମାସଟେ 2 ମାସ ଗଲା ପରେ ସିଏ ବି ଶାଗ ହେଇଯିବ। ଶାଗ ହେବ ପୁରା ମସ୍ତରେ, ଖାଇଲେ ବଢ଼ିଆ ଟେଷ୍ଟ। ଏ ଗଛର ଶାଗ ମାନେ ଖାଇବାକୁ ବହୁତ ଭାରି ଟେଷ୍ଟି ଲାଗେ, ମାନେ ବହୁତ ଭଲ ଲାଗେ। ମୁଁ ବେଶୀ ଖାଏ ଗାଇସ୍, ମୁଁ ବହୁତ ଖାଏ, ମୁଁ ବେଶୀ ଖାଏ ଏଇ ଗଛର ଶାଗ, ମୁଁ ବେଶୀ ଖାଏ। ଆଉ ସବୁବେଳେ ମୁଁ ଇଆଡ଼େ ଦେଖି ଆସେ। ମୁଁ ଯେତେବେଳେ ବାଙ୍ଗଲୋର ଯାଇଥିବି, ଆଉ ମୁଁ ଏଇପଟ ମାନେ ଏଇ ଜିନିଷକୁ ବେଶୀ ମାନେ ମନେ ପକାଏ। ମାନେ ମୁଁ ଯଦି ଘରେ ଥିଲେ ପୁରା ଶାଗ ଫାଗ ତୋଳିକି ଖାଇଥାନ୍ତି ପୁଣି, ଏମିତି ଭାବୁଥିଲି। ଠିକ୍ ଅଛି, ଚାଲନ୍ତୁ ଗାଇସ୍, ଆମେ ଦେଖିବା ଆଉ ନେକ୍ସଟ ସିଆଡ଼େ ଯିବା, ସେପଟେ ଯିବା, ସେ ବାଟ ଦେଇକି ଆମେ ଆସିଲି ସେପଟେ ଏଇ ସିଆଡ଼େ ଦେଖେଇବି। ଆଉ ଯେଉଁ ଜାଗାକୁ ମୁଁ କହିଥିଲି ସେ ଜାଗାକୁ ମୁଁ ପହଞ୍ଚିଗଲି। ଏପଟ ମାନେ ଏପଟ ରାସ୍ତାଟା ଏପଟ ଏମିତି ଯାଉନି, ଆଉ ଏଇଠି ପୁରା ମାନେ ଯାଉନି, ଆଉ ଏ ସାଇଡ଼୍ରେ ଯାଉଛି, ଏଇଠି ଯାଇକି ସିଆଡ଼େ ଉଠୁଛି। ମାନେ ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି ଏଇଟା। ଦେଖନ୍ତୁ ଦେଖନ୍ତୁ କେମିତି ଲାଗୁଛି ଗାଇସ୍। ଆଉ ଦେଖିପାରୁଥିବେ। ଆଉ ଫାଇନାଲି ପୁରା ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଗାଇସ୍, ଓ ମାଇ ଗଡ୍, କି ସିନେରୀ ଗାଇସ୍। ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ମୁଁ ଦୌଡ଼ି ଦୌଡ଼ି ଖେଳୁଥିଲି ପୁରା, ମାନେ ଛୋଟ ଥିଲି ସେତେବେଳେ ଦୌଡ଼ି ଦୌଡ଼ି ଖେଳୁଥିଲି। ଏ ସାଇଡ଼୍ରେ ବି ମୁଁ ପୁରା ବହୁତ ବହୁତ ଖେଳିଛି। ଆମେ ପୁରା ବହୁତ ପାଞ୍ଚ ଜଣ ଛଅ ଜଣ ହେଇକି ଆମେ ଇଆଡ଼େ ଆସିବା, ଖେଳିବା, ତାପରେ ଆମେ ଘରକୁ ଯିବା। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଚାଲନ୍ତୁ, ଆମେ ଡେରି କରିବାନି, ବେଶୀ ବି ଲେଟ୍ ହେଇଯିବ। ଆଉ ସେମାନେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଠିକ୍ ଅଛି ଗାଇସ୍, ଚାଲନ୍ତୁ। ଆଉ ଦେଖିପାରୁଥିବେ କେମିତି ଅଛି ଏ ଗଛଟାରେ କେମିତି ଅଛି। ଏ ଗଛ ପୁରା ବହୁତ ବର୍ଷର ଗଛ। ଏଇ ଗଛଟା ମୁଁ ଯେତେବେଳେ ଛୋଟ ଥିଲି ସେତେବେଳର ଗଛ ଏଇଟା, ସେମିତି ଏକା ଅଛି, ମାନେ କିଛି ବି ହେଉନି ଏ ଗଛଟା। ମାନେ ମୁଁ ସବୁବେଳେ ଏ ଗଛକୁ ଦେଖେ, ଆଉ ସବୁବେଳେ ବି ଆସିଲେ ଏ ଗଛକୁ ମୁଁ ନଜର କରେ। ଠିକ୍ ଅଛି, ଏଠି ଦେଖିପାରୁଥିବେ ଗାଇସ୍ କେମିତି ଅଛି ଗଛପତ୍ର, ପୁରା ଶୁଖିବାକୁ ମାନେ ଝଡ଼ିବାକୁ ଯାଉଛି ବା ପାଚିଗଲାଣି ପତ୍ର ଯାକ। ଆଉ ସେଇଟା ପାଇଁ ମାନେ ଝଡ଼ିବ ବୋଧେ, ଯାହା ଜଣାପଡ଼ୁଛି।
ଆଉ କେମିତି ଦେଖାଯାଉଛି ଗଛଟା ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ, ଦେଖନ୍ତୁ କେମିତି ଅଛି, ପୁରା ମସ୍ତ ଶାନଦାର ଅଛି ଗାଇସ୍। ଦେଖନ୍ତୁ କେମିତି ଅଛି। ମାନେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇଙ୍କ ଚ୍ୟାନେଲରେ, ଆଉ ଭାଇଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ ବି କରନ୍ତୁ ଗାଇସ୍। ଆଉ ଦେଖନ୍ତୁ ଆଉ କେମିତି ଅଛି, ଦେଖିପାରୁଥିବେ। ଆମେ ଯିବା ଫାଇନାଲି, ଆମେ ସିଆଡ଼େ ଦେଖାଯାଉଛି। ଆଉ ଏଇଠି ବି ଆମେ କେତେବେଳେ କେମିତି ଆମେ ଭୋଜି ବି କରି ଆସୁଥିଲୁ ଏଇଠି, ମାନେ ସବୁବେଳେ ମାନେ ବହୁତ ଭଲ ଭଲ ପ୍ଲେସ୍ଟା। ଆଉ ଭୋଜି ବି ଏଇଠି ଆମେ ସବୁବେଳେ କରି ଆସିଥିଲୁ। ଆଉ କରିକି ସମସ୍ତେ ପୁରା ମାନେ 10-15 ଜଣ ହେଇକି ଭୋଜି ବି କରିକି ଖାଇକି ଯିବା ପାଇଁ ଆସିଥିଲୁ। ଆଉ ସବୁବେଳେ ବି ଆମେ ଏଇଠି ଯେତେବେଳେ ଛୋଟବେଳେ ଏଇଠି ଆମେ ଭୋଜି ବେଶୀ, ମାନେ ଭୋଜି ବୋଲେ ପ୍ରିୟ ଭାଇ। ଆଉ ଭୋଜି କରିବାର ପୁରା ପଛ ଘୁଞ୍ଚା ହେବାର, ପୁରା ଆଗ ଆଗ। ଏଇଠି ଆମେ ଏପଟ ଆମେ ପୁରା ମସ୍ତରେ ଭୋଜି ପିକନିକ୍ କରିବା ଭାଇ। ଏଇଠି ତ ପାଣି ନାହିଁ, ଆଉ ପାଣି ଆମେ ବୁଇକି ଆଣିବାର, ମାନେ ବୁଇକି ଆଣିକି ପୁରା ପିକନିକ୍ କରିବାର ଏପଟ। ଏଇଠି ଦେଖିପାରୁଥିବେ, ସେଇଠି ଆମେ କରୁଥିଲୁ ଫାଷ୍ଟ, ସେଇଠୁ ସେଇଠି ମାନେ ଆଗ କରୁଥିଲୁ। ଏଇଠି ମସ୍ତରେ ସେ ଆଉ ଭୋଜି ପିକନିକ୍ଟା ମସ୍ତ ଲାଗେ ଏଇଠି। ବଢ଼ିଆ ଲାଗେ, ବଢ଼ିଆ ଲାଗେ। ଆଉ ବସିକି ଖାଇବାର ପୁରା ଦେଖିପାରୁଥିବେ ପୁରା କେମିତି ଛାଇ ଅଛି, ମସ୍ତ ଲାଗେ, ମାନେ ବସିକି ଖାଇବାକୁ ଭାରି ମସ୍ତ। ଦେଖିପାରୁଥିବେ ଗାଇସ୍ କେମିତି ଅଛି। ଆଉ ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଦେଖାଯାଉଛି ଗଛର ପତ୍ର ଯାକ ପୁରା ଶୁଖିକି ଝଡ଼ିଗଲା। ଦେଖିପାରୁଥିବେ ଗଛର ପତ୍ର ଯାକ ପୁରା ଶୁଖିଯାଇଛି, ଦେଖିପାରୁଥିବେ, କିଛି ନାହିଁ। ଦେଖନ୍ତୁ ଗାଇସ୍, ଆଉ କିଛି ନାହିଁ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ, ଭାଇଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଗାଇସ୍। ଆଉ ଆପଣମାନେ ସପୋର୍ଟ କଲେ ହିଁ ସବୁ କିଛି, ଆଉ ଆପଣମାନଙ୍କ ଆଶୀର୍ବାଦ ଗାଇସ୍। ଆଉ ଠିକ୍ ଅଛି, ଆଉ ଚାଲନ୍ତୁ ଚାଲିଯିବା ଫାଇନାଲି। ଏପଟ ଚାଲିଯିବା। ମୁଁ ଯେତେବେଳେ ଛୋଟ ଥିଲି ଯେତେବେଳେ, ଆଉ ସେତେବେଳେ ମୁଁ ମାନେ ଗୋଟେ ଥର ଏମିତି ଏଇଠି ମୁଁ ଜଣେ ଗୋଟେ ଥର କ'ଣ ହେଇଛି, ପୁରା ଜଣେ ଏଇଠି ଥିଲି, ମାନେ ରାତି ଟାଇମ୍ରେ ଥିଲି। ଆଉ ବହୁତ ଡର ବି ଲାଗିଥାଏ ସେତେବେଳେ। ଆଉ ଆପଣମାନଙ୍କୁ ଦେଖେଇଲି ଗାଇସ୍, ଦେଖିପାରୁଥିବେ। ଆଉ ଦେଖନ୍ତୁ ଏଇଠି ଦେଖେଇଲି କେମିତି ଦେଖାଯାଉଛି ଗାଇସ୍। ଏବେ ପୁରା ଗଛ ଯାକ ପୁରା କିଛି ନାହିଁ, ଗଛ ଯାକ ପତ୍ର ଯାକ ସବୁ ଝଡ଼ିଗଲା। ଦେଖିଦେଲି, ଦେଖନ୍ତୁ ଗାଇସ୍, ଦେଖନ୍ତୁ। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଆମେ ଦେଖିବା ନେକ୍ସଟ। ଦେଖିପାରୁଥିବେ ଗାଇସ୍ କେମିତି ଦେଖାଯାଉଛି। ଆଉ ଗୋଟେ ଜାଗାକୁ ମୁଁ ଯିବି, ମାନେ ଆଉ ଗୋଟେ ଜାଗାକୁ ଯିବି, ବହୁତ ସେ ଟିକେ ଦୂର ହେବ, ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଯାକ ଆଣିବି ଗାଇସ୍ ଆପଣମାନଙ୍କ ପାଇଁ ସବୁଦିନ। ଠିକ୍ ଅଛି, ଆଉ ଚାଲନ୍ତୁ, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ ଗାଇସ୍, ସେୟାର ବି କରନ୍ତୁ, ଭାଇଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଗାଇସ୍। ଆପଣମାନେ ସପୋର୍ଟ କଲେ ହିଁ ସବୁ କିଛି ହେବ ଗାଇସ୍। ଦେଖାଯାଉଛି ଏଇଠି ପୁରା ମସ୍ତ, ବହୁତ ମାନେ ମସ୍ତ ଲାଗେ। ମୁଁ ସବୁବେଳେ ଇଆଡ଼େ ମୁଁ ଆସେ, ସବୁବେଳେ ସବୁବେଳେ ମୁଁ ଇଆଡ଼େ ଆସେ। ଆଉ ସେଠି ମାନେ ବୁଲିଥାଏ। ଏବେ ବି ମୁଁ ଯେତେବେଳେ ବାଙ୍ଗଲୋର ମୁଁ ଏବେ ଇଆଡ଼େ ଆସିଲି, ଇଆଡ଼େ ମୁଁ ଆସେ ଗାଇସ୍। ମୋ beautiful, oh my God, beautiful guys, ମସ୍ତ। ଭାଇଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ ଗାଇସ୍। ମୁଁ ଏବେ ରହିଲି, ଆଉ ଡେରି କରିବାନି ଗାଇସ୍। ଠିକ୍ ଅଛି, ଆଉ ରହିଲି ଗାଇସ୍, ବାଏ ବାଏ।